ପିପିଲି ଓ ଡେଲାଙ୍ଗବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଉପହାର। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 67 କୋଟି 68 ଲକ୍ଷର ପ୍ୟାକେଜ୍ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପିପିଲି, ଦାଣ୍ଡମୁକୁନ୍ଦପୁର ଓ ଡେଲାଙ୍ଗ ରେଞ୍ଜରେ ସ୍ୱତନ୍ତ୍ର ପ୍ରସ୍ତୁତି ବି କରାଯାଉଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବିଧାନସଭା କ୍ଷେତ୍ର। ମାର୍ଚ୍ଚ ପ୍ରଥମ ସପ୍ତାହରେ ଏଠାରେ ଉପନିର୍ବାଚନ ହୋଇପାରେ ବୋଲି ଆକଳନ ବି କରାଯାଉଛି। ଏଭଳି ସ୍ଥିତିରେ ପିପିଲିରେ ଗଡ଼ ରଖିବା ପାଇଁ ବିଜେଡି ତାର ପ୍ରସ୍ତୁତିକୁ ଜୋରଦାର କରିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ପ୍ରତାପ ଦେବଙ୍କୁ ପିପିଲି ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ତାଙ୍କ ପରିବାରରୁ ଯଦି କେହି ପ୍ରାର୍ଥୀ ହୁଅନ୍ତି, ତାହେଲେ ତୃଣମୂଳ ସ୍ତରରୁ ଆରମ୍ଭ କରି ଫ୍ରଣ୍ଟଲାଇନ୍ ଲିଡରଙ୍କ ପର୍ଯ୍ୟନ୍ତ ସମସ୍ତେ ସମର୍ଥନ କରିବେ। ଏକଥା ପ୍ରତାପ ଦେବଙ୍କୁ ଭେଟି ପିପିଲିର ଯେଉଁ ନେତା ରହିଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିନ୍ତୁ ଏପଟେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ ଆରମ୍ଭ କରିସାରିଛନ୍ତି। କିନ୍ତୁ ବାଇ ଇଲେକ୍ସନ ପୂର୍ବରୁ ଯେଭଳି ଭାବରେ ବିଜୁ ଜନତା ଦଳର ଭେଟି, ନିଶ୍ଚିତ ଭାବରେ ଇଏ ଲୋକଙ୍କ ଉପରେ ଗଭୀର ପ୍ରଭାବ ପକାଇବ ଏବଂ ବିଜୁ ଜନତା ଦଳ ତାର ଗଡ଼ ରଖିବାରେ କିଭଳି ସକ୍ଷମ ହେବ, ଏ ଉଦ୍ୟମରେ ଲାଗିପଡ଼ିଛି। ବିଜୁ ଜନତା ଦଳ ଗୋଟିଏ ପାଦ ଆଗରେ ରହିଛି ନିର୍ବାଚନ ରଣନୀତିରେ। ଯଦି ଆମେ ଦେଖିବା, ତାହେଲେ କିଏ ବାଜିମାତ କରୁଛି, କେଉଁ ଆଧାରରେ ସେଠି ଭୋଟ ହେଉଛି, ଯେ ପ୍ରକୃତରେ ଦଳକୁ ଦେଖି ଲୋକେ ଭୋଟ ଦେଉଛନ୍ତି ନା ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେଉଛନ୍ତି ନା କ୍ୟାଣ୍ଡିଡେଟ୍କୁ ଦେଖି ଭୋଟ ଦେଉଛନ୍ତି, ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରି ବୁଥକୁ ଯାଉଛନ୍ତି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।